ବାତ୍ୟା ୟାସ୍ ଯାଇକି 15 ଦିନ ହୋଇଗଲାଣି, ହେଲେ ଏବେ ବି ଅନ୍ଧାରରେ ଭଦ୍ରକ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣାର ଗାଁ ଲୋକେ। ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତରେ ବାତ୍ୟା ୟାସ୍ ବେଶ୍ ପ୍ରଭାବ ପକାଇଥିଲା। କଚ୍ଚା ଘର, ରାସ୍ତାଘାଟ ସହ ବିଜୁଳି ଖୁଣ୍ଟ ଭାଙ୍ଗିରୁଜି ଯାଇଛି। ଏବେ ଯୋଗାଯୋଗରେ ସୁଧାର ଆସିଥିଲେ ମଧ୍ୟ ପ୍ରଶାସନିକ ଅବହେଳାର ଶିକାର ହୋଇଛନ୍ତି ଲୋକେ। ମନ୍ଥର ଗତିରେ କାର୍ଯ୍ୟ ପାଇଁ ଲୋକେ ବିଜୁଳି ପାଇବାରୁ ବଞ୍ଚିତ ହେଉଛନ୍ତି। ବିଜୟପାଟଣା ଗାଁରେ 15 ଦିନ ହେବ ବିଜୁଳି ବିନା ଜଳ ସମସ୍ୟା ସହ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ଇଲେକ୍ଟ୍ରି ଏଇ ଜାଗା ନୁହେଁ, ଏଇଟା ତ ବିଜୟପାଟଣାରେ 4 ନମ୍ବର ୱାର୍ଡ଼ ଲୁଣାପାରି ଏରିଆ। ଆହୁରି ବି ଯେଉଁ ନିକଟତର ପଞ୍ଚାୟତ ଅଫିସରେ ପାଖଆଖ ଏରିଆ ଅଛି, ସେ ଜାଗାରେ ଗଛ ଫଛ ଗଡ଼ିଛି, ଆଉ ତାଙ୍କୁ ବି ଗଛ କାଟୁନାହାନ୍ତି। ଇଲେକ୍ଟ୍ରି ଟୋଟାଲ୍ ମାନେ 1/3 ହିସାବରେ 25% ଲୋକ ପାଇଛନ୍ତି, 75% ଲୋକ ପଞ୍ଚାୟତରେ ଇଲେକ୍ଟ୍ରି ପାଇପାରୁନାହାନ୍ତି।
ବିଜୟପାଟଣା ଗାଁରେ 25 ପରିବାର ପାଇଁ ଏକ ବର୍ଷ ହେବ 60 କେବିର ନୂଆ ଟ୍ରାନ୍ସଫର୍ମର ବସିଛି, ହେଲେ ତାହା ଏଯାଏଁ ମଧ୍ୟ ସଂଯୋଗ ହୋଇପାରିନାହିଁ। ଏବେ ଗୋଟିଏ ଟ୍ରାନ୍ସଫର୍ମ ଉପରେ 100 ପରିବାର ନିର୍ଭର କରୁଛନ୍ତି। ଏପରି ସ୍ଥିତିରେ ବାତ୍ୟା ୟାସ୍ରେ ତାର ଛିଡ଼ିଯିବା ପରେ ଲୋକମାନେ ଅନ୍ଧାରରେ ଜୀବନ କାଟୁଛନ୍ତି।
ଆମେ ଯେଉଁ ଅସୁବିଧା ସଂକଳନ ଇଏ କରୁଛୁ, ବର୍ତ୍ତମାନ ପାଣି ହେଇଯାଇଛି, ବର୍ତ୍ତମାନ କେହି ପ୍ରଶାସନ ଆସୁନାହାନ୍ତି। କରେଣ୍ଟ ଯିବ ମାନେ ଆମେ ନିଜେ ନିଜେ ଗଛ ଚଢ଼ି କାଟି କୁଟା କରିକି କରେଣ୍ଟ ବର୍ତ୍ତମାନ ମିସ୍ତ୍ରୀ ଆଣି ନିଜେ ନିଜେ ବ୍ୟକ୍ତି ଇଏ କରୁଛୁ ଆମେ। ବର୍ତ୍ତମାନ କେହି ପ୍ରଶାସନ ଆସୁନାହାନ୍ତି, ଦେଖୁନାହାନ୍ତି ଆମକୁ।
ଇଲେକ୍ଟ୍ରିକ୍ ତାର ଖୁଣ୍ଟ ଗଡ଼ି ପଡ଼ିଛି, ତାର ଛିଣ୍ଡିଛି, ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କେହି ନାହାନ୍ତି, ରାଜନୀତିର କାହାର ଦେଖା ନାହିଁ। ତେଣୁ ଆମେ କହୁଛୁ ଇଲେକ୍ଟ୍ରିକ୍ ତୁରନ୍ତ ତାଙ୍କୁ ଦିଆଯାଉ। ଲୋକମାନେ ବହୁତ ହଇରାଣ ହରକତରେ ଅଛନ୍ତି, ତେଲ ମଧ୍ୟ ପାଉନାହାନ୍ତି, କୌଣସି ରିଲିଫ ବ୍ୟାଙ୍କ ପାଖରେ ସରକାର ତରଫରୁ ପହଞ୍ଚି ନାହିଁ।
କେଉଁଠି ବିଭାଗୀୟ ଅଧିକାରୀଙ୍କ ମନମାନି ତ ଆଉ କେଉଁଠି ରାଜନୈତିକ ଚାପ, ମଝିରେ ସାଧାରଣ ଲୋକ କଷ୍ଟ ସହୁଛି। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ସହାୟତା ରାଶି ଯାଉଛି କୁଆଡ଼େ? ଆଉ କେତେ ଦିନ ପରେ ଦୂର ହେବ ବିଜୟପାଟଣା ଗାଁର ସମସ୍ୟା? ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।